ଇଭିନିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ ଥିବେ। ମୁଇଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ଦିନ ହଉଛି 29 ତାରିଖ, ଶନିବାର। ଟାଇମ୍ ହେଲାନ ଇହାଦେ 7 ବାଜଲାନ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍, କମେଣ୍ଟ କରି କରି ବତାବେ। ଆଉ ମା ସମଲେଇ କରୁନ୍, ଆପଣମାନେ ସବୁଦିନ ଏନ୍ତା ଖୁସିନେ ରହୁନ୍ ଆଉ ଘରେ ରହୁନ୍, ସେଫ୍ ରହୁନ୍, ବିନା କାମରେ ବାହାରକେ ନାଇଁ ଯାଉନ୍, ସତର୍କ ରହୁନ୍। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ଲଞ୍ଚ ସେୟାର କରମି ବୋଲି ଭାବିଥିଲି, ହେଲେ ନାଇଁ କରିପାରିଲି। ଲାଇଟ୍ ପଲେଇଗଲା ଯେତେବେଲେ ରାନ୍ଧୁଥିଲି, ରାନ୍ଧମି କହୁଥିଲି ସେତେବେଲେ, ଆଉ ନାଇଁ ଆସିଲା। ଆଉ ମୁଇଁ ଆମ ବାରିକେ ଯାଇଥିଲି, ସେଟା ଆପଣଙ୍କର ସାଙ୍ଗେ ସେୟାର କରମି। ଆଉ ସେନେ ମୁଇଁ ଲଲତା ଶାଗ ତୋଲିଲି। ଲଲତା ଶାଗ, ଇନ ଲଲତା ଶାଗ କହେସନ୍, ଆମ ଗାଁରେ ଜେସ୍ ଶାଗ କହେସନ୍ ସେଟାକେ। ଆମେ ବହୁତ ଦିନ ହେଲା ଯୋଗେଇଥିଲୁ ସେଟା, ହେଲେ ଏବେ ମରିଗଲାନ ଗଛ ମାନେ, କମ୍ ଅଛି। ଆଉ ଆମେ ଆଜି ଆପଣମାନଙ୍କ ସାଙ୍ଗେ ଡିନର ସେୟାର କରମି। ଡିନର ବେଲେ ଏନ୍ତା ତ ବେଶୀ କିଛି ନାଇଁନ, ଖାଲି ମୁଇଁ ଆଲୁ ଭଜା ଦେଖାମି, ମୁଇଁ କେନ୍ତା ବନାସି। ଆଉ ଏଇଟା ମୋର୍ ମା ଏନ୍ତା କରି ବନାସନ୍, ଭଲ୍ ଲାଗ୍ସି। ଆଉ ମୋର୍ ମା କାଜି ମତେ ବହୁତ ମନେ ପଡୁଥିଲା, ଦେହ ବି ମୋରଟା ଟିକେ ଭଲ୍ ନାଇଁନ, ହେଥିର୍ଲାଗି ଖାଁସି ବି ଟିକେ ଟିକେ ହଉଛେ। ଆଉ ଭିଡ଼ିଓ ଟିକେ ଲେଟ୍ ଗଲେ ଆପଣମାନେ ଖରାପ ନାଇଁ ଭାବବେ, ମୋର୍ ଦେହ ଭଲ୍ ନାଇଁନ, ହେଥିର୍ଲାଗି। ଆଉ ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗ୍ବା ବୋଲି ଆଶା କରୁଛେଁ। ଭଲ ଲାଗଲା ଲାଇକ୍ ଟିକେ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ତ ଚାଲୁନ୍, ଆପଣମାନେ ଦେଖିବେ ଭିଡ଼ିଓଟା ଆଉ ଏନ୍ଜୟ କରୁନ୍। ହ୍ୟାଲୋ ଏଭ୍ରିୱାନ୍, ଏବେ ଦେଖୁନ୍ ଆସିଛେ ମୁଇଁ ବାରିକେ, ଆଉ ଏଇନା ମୁଇଁ ଶାଗ ତୁଲୁଛେ, ଲଲତା ଶାଗ। ଆଉ ଦେଖୁନ୍, ଗଛ ମାନେ ଟିକେ ମରି ଯାଇଛେ, ଭଲ ନାଇଁନ। ଅଧା ଟିକେ ଗୁଟେ ଗୁଟେ ଗଛ ଅଛେ, କମ୍ ଅଛେ, ହେଲେ ଆମକେ ହେଇଯିବା ଯେତ୍କି ଅଛେ ସେତ୍କି। ଆଉ ଏଇନା ଆମେ ମାଖନ୍ ଶାଗ ବି ଯୋଗେଇଛୁଁ। ଆଉ ଗଛ ମାନେ ଦେଖୁନ୍, ପୁରା ହରା ଭରା ହେଇଯାଇଛେ, ଗ୍ରୀନ୍ ଗ୍ରୀନ୍ ଦିଶୁଛେ, ବହୁତ ଭଲ ଲାଗ୍ସି ଏନ୍ତା କରି ଦେଖବାଟା ମାନେ। ଆଉ ଏଇଟା ଗୋଟେ ଆମର ସାଇଡ୍ ଘର, ଏଇଟା କ୍ୱାର୍ଟର ନୁହେଁ, ଆମର କ୍ୱାର୍ଟର ହିଁ ଲାଷ୍ଟ। ଆଉ ଏଇଟା ମୋର ନନ୍ଦ ମାନେ ଅଛନ୍ ଦୁଇଟା, ସେମାନେ ବି ମତେ ହେଲ୍ପ କରୁଛନ୍ ତୁଲ ମାନେ। ଦେଖୁନ୍, ଆଉ ଲଲତା ଶାଗ ଭଲ ଲାଗ୍ସି। ଆଉ ମୁଇଁ କେନ୍ସି ଦିନ ଆପଣମାନଙ୍କୁ ଆଉ ହେଲେ ଦେଖାମି ଆଉ ସେୟାର କରମି ମୁଇଁ କେନ୍ତା ବନାସି ଲଲତା ଶାଗ ଯେ। ଆଉ ମୋର୍ ଦେହ ତ ଆଜି ଟିକେ ଭଲ୍ ନାଇଁନ, ଦେଖିପାରୁଥିବେ ଆପଣମାନେ। ଆଉ ଭିଡ଼ିଓଟା ଟିକେ ଲେଟ୍ ହେଲେ ଖରାପ ନାଇଁ ଭାବବେ, ଆଉ କି ଭିଡ଼ିଓ ନାଇଁ ଛାଡ଼ୁଛେ ବୋଲି ନାଇଁ କହିବେ। ଭିଡ଼ିଓ ଛାଡ଼ବେ ବୋଲି ଭାବୁଛେ, ହେଲେ ମୋର୍ ଦେହ ଭଲ୍ ନାଇଁନ ଯେ ମୁଇଁ ଜଲ୍ଦି ଜଲ୍ଦି ଟିକେ କରି ନାଇଁ ପାରବା। ଆଉ ଏଇନା ସାରୁ ଦୁଇ ତିନିଟା ଗଛ ବି ହେଇଛେ, ସାରୁ ଗଛ ବଡ଼ ବଡ଼ ହେଲାନ। ଆଉ ଦେଖୁନ୍, ଆଉ ଗୋଟେ ଗୋଟେ ଗଛ ଏନ୍ତା କିରା ମାନେ ବି ଅଛେ। ବର୍ଷା ଦିନ ଇନ ବର୍ଷା ବି ବହୁତ ହଉଥିଲା, ଆଉ ଆଜି ଟିକେ ଖରା କରୁଛେ, ଭଲ ଲାଗଲା। 2 ଦିନ ହେଲା ଟିକେ ଖରା କରୁଛେ ଯେ କେତେ ହେଲେ ବର୍ଷା ବର୍ଷା ବର୍ଷା, ବାପରେ, ବହୁତ ବର୍ଷା ହେଲା ଇନ। ସବୁବେଲେ ହଉଥିଲା ନ, ଟିକେ ବି ନାଇଁ କମୁଥାଇ, ହେଲେ 2 ଦିନ ହେଲା ଭଲ ହଉଛେ, ଖରା ହଉଛେ ଯେ ଭଲ ଲାଗୁଛେ। ଦେଖୁନ୍, ଏଇଟା ଗୋଟେ ବି ମୋର୍ ନନ୍ଦ। ଏଇଟା ଆମର ରାସ୍ତା ଗେଟ୍, ଆଉ ଏଇଟା ରୋଡ ଅଛି, ଆଉ ଏଇଟା କ୍ୱାର୍ଟର ମାନେ ଅଛି, ଆମର ସାମ୍ନାର କ୍ୱାର୍ଟର ଏଇଟା। ଆଉ ଏଇଟା ବହୁତ ପୁରୁଣା କ୍ୱାର୍ଟର ମାନେ, ହେଥିର୍ଲାଗି ଆପଣମାନଙ୍କୁ ଏନ୍ତା ଦେଖୁଥିବ। ଆଉ ଏଇଟା ମିର୍ଚା ଗଛ ଦେଖୁନ୍, ସାଇଡ୍ କେ ପୁରା ଲାଗି ଯାଇଛି, ଆର୍ ବହୁତ ରାଗ ଲାଗ୍ସି ଇନର୍ ମିର୍ଚା ମାନେ। ଆମ ଘରେ ମିର୍ଚା ଗଛ ବହୁତଟେ ଅଛି। ଦେଖୁନ୍। ଆଉ ଏଇଟା ମାଖନ ଗଛ ବି ହେଇଛି। ମାଖନ ପତର ଟିକେ ବେଶୀ ନାଇଁ ଥାଇ ବୋଲି ମୁଇଁ ଆଜି ମାଖନ ପତର ନାଇଁ ଖାଇ। ଆଉ ଏନ୍ତା ଦେହ ଭଲ ନାଇଁ ଥିବା, ଜର ଫର ହଉଥିବା ବେଲେ ଏନ୍ତା ଶାଗ ଆଉ ପଖାଲ ଖାଇଲେ ବହୁତ ଭଲ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟ କରି କରି ବତାବେ। କାଣା ଖାଇବାକେ ଇଚ୍ଛା ଲାଗ୍ସି ଜର ହେଲେ, କି ଏନ୍ତା କାଣା ଦରଦ ହଉଥିଲେ, ଭଲ ନାଇଁ ଲାଗିଲେ। ଦେଖୁନ୍, ଏମାନେ ଖାଲି ବୁଲୁଛନ୍ ଇଆଡ଼େ ସିଆଡ଼େ, ହସୁଛନ୍। ଆଉ ମୁଇଁ ଆପଣମାନଙ୍କୁ ଆମର ମିର୍ଚା ଗଛ ଦେଖାମି। ଆଉ ଗୋଟେ ଅଛି ମିର୍ଚା ଗଛ, ବହୁତ ବଡ଼ଟା ଏ ସେଟା।
ଆଉ ବହୁତ ରାଗ ବି ଲାଗ୍ସି ସେ ମିର୍ଚା ଗଛ, ମିର୍ଚା। ଆଉ ଏଇଟା ଦେଖୁନ୍, ଆମର ଆମ୍ ଗଛ, ବହୁତ ବଡ଼ ଆମ୍ ଗଛ। ଏଇଟା ଡାହି ମାନେ ଭାଙ୍ଗଲାନ। ଆଉ ଇନ ବହୁତ ମିଠା ବି ଲାଗ୍ସି ଇ ଆମଟା। ଆଉ ଏଇଟା ବର୍ଷକୁ ବର୍ଷ ନାଇଁ ହୁଏ, 3 ବର୍ଷ 2 ବର୍ଷକୁ ଥରେ ଏଇ ଗଛରେ ଆମ୍ ହେସି। ଆଉ ଇଆଡ଼େ ଦେଖୁନ୍, ରୋଡ଼ ଏଇଟା। କୁକୁର ମାନେ ଆସୁଛନ୍, ଏମାନେ ଡାକୁଛନ୍ ବେଲେ ଭିଡ଼ିଓ କରିଦେଉଥିଲେ ମୋର ହଜବେଣ୍ଡ। ଦେଖୁନ୍, ଗୋଟେ କୁକୁର ଆସିଲା ଆଉ ଗୋଟେ ଡାକଲା ଆଉ ଗୋଟେ ବି ପଲେଇ ଆସିଲା। ମତେ କୁକୁର ମାନକେ ବହୁତ ଡର ଲାଗ୍ସି, ଏମାନେ ବହୁତ ଶୋକ କରସନ୍ ଏନ୍ତା ଜୀବଜନ୍ତୁ ମାନକେ। ହେଲେ ମତେ ଟିକେ ବହୁତ ଡର ଲାଗ୍ସି। ଏଇଟା ଦେଖୁନ୍, ଆମର ହଳଦୀ ଗଛ ମାନେ, ଏନେ ବହୁତ ହଳଦୀ ହେସି। ଆଉ ଏଇଟା ମିର୍ଚା ଗଛ ଦେଖୁନ୍, ମୁଇଁ କହୁଥିଲି ନା ଆପଣମାନଙ୍କୁ ମିର୍ଚା ଗଛ ବୋଲି। ଆଉ ଏଇଟା ବହୁତ ରାଗ ଲାଗ୍ସି ମିର୍ଚା। ଆଉ ମିର୍ଚା ଆମେ ତ ଟିକେ ବେଶୀ ନାଇଁ ଖାଉ ବେଲେ ପାଚି ବି ଯାଉଛେ, ଖାଇବା ନାଇଁ। ଆଉ କେଡ଼େ ବଡ଼ଟା ଗଛ ଅଛି। ଦେଖୁନ୍। ଆଉ ଏଇଟା କରଲା ଗଛ, କରଲା ନାଇଁ ଫଲବା ବହୁତ ଦିନ ହେଲା କେନ୍ତା ଯେ କରଲା ଗଛ ମାନେ ମରି ଯାଉଛେ। ମୁଇଁ ଦେଖୁଥିଲି ହେଇଛେ କେ ବୋଲି, ହେଲେ ନାଇଁ ହେବା ଇନ, ହେଲେ ପଲେଇ ଆସିଲି। ଦେଖୁନ୍, ପୁରା ଡର ଲାଗିଯାଏସି ଦେଖବାକେ। ଏଇଟା ଗୋଟେ ଅମୃତମଣ୍ଡା ଗଛ ହଉଛେ, ପପିତା ଗଛ। ଜଗାଲେ ନାଇଁ ହୁଏ, ହେଲେ ହେନ୍ତା ଆଙ୍କୁରି ଯାଇଛେ ଏଇ ଗଛଟା। ଆଉ ଏଇଟା ଦେଖୁନ୍, ମୁଇଁ ଆପଣମାନଙ୍କୁ ଗୋଟେ ଫୁଲ ଦେଖାମି, ହଳଦୀ ଫୁଲ। ଭଲ୍ ମସ୍ତ ଦିଶୁଛେ ନା? ଦେଖୁନ୍, ହଳଦୀ ଫୁଲ ଫୁଟିଛେ ହଳଦୀ ଗଛରେ ଏଇଟା। ଆଉ କେଡ଼େ ବଡ଼ ବଡ଼ ପତର ହେଇଛେ ହଳଦୀ ଗଛ ନେ ଦେଖୁନ୍। ଗଲା ବର୍ଷ ବହୁତ ହଳଦୀ ହେଇଥିଲା। ଆଉ ଏଇଟା ଗୋଟେ ସୁ ଗଛ ହେଇଛେ। ଆଉ ଏଇଟା ଆମର ମାୟା ଗଛ ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖାମି କହୁଥିଲି ନା, ଏଇନା ବହୁତ ମାୟା ଫଳୁଛି। ଆଉ ଏବେ ବି ଟିକେ ଟିକେ ଛୋଟ ଛୋଟ ହେଇଛେ, ହେସି। ଆଉ ଏଇଟା ହଉଛି ପଣସ ଗଛ। ପଣସ ବି ବହୁତ ଫଳିଲାଇନ ଏ ବର୍ଷ। ଯେନ୍ତା ଲକଡାଉନ ହେଲା କି ହେନ୍ତା ଫଳଲା, ଆମେ ବହୁତ ଖାଇଲୁ। ଲକଡାଉନ ତ କାହିଁ ଯାଉ ନାଇଁ ଥାଇ ବେଲା। ଆଉ ଏଇଟା ଗୋଟେ ବିଲେଇ ଦେଖୁନ୍, ବିଲେଇ ମାନଙ୍କୁ ଏମାନେ ବହୁତ ଶୋକ କରସନ୍, ମତେ ତ ବହୁତ ଡର ଲାଗ୍ସି ଏନ୍ତାଟା ମାନକେ। ଦେଖୁନ୍, ଏଇଟା ଗୋଟେ ପୋଷଲା ବିଲେଇ, ଆମର ସାଇଡ୍ ଘରେ ଗୋଟେ ପୋଷିଛନ୍, ତାକୁ ଡାକବାକେ କେନ୍ତା ଆଉଛି ଦେଖୁନ୍। ଏ ବାପରେ! ଆଉ ଆମେ ପାଖେ ଇନ ଡେଲି ମାର୍କେଟ ଅଛି, ସେନ ମାଛ ବଜାର ବି ପାଖେ ଅଛି ନି, ହେଥିର୍ଲାଗି ବିଲେଇ ମାନେ କୁକୁର ମାନେ ଇନ ବହୁତଟେ ଅଛନ୍ ପାଖେ ପାଖେ ଆଉ ବୁଲୁଥିସନ୍ ନ। ଆଉ ଏଇଟା ଦେଖ, କଦଳୀ ଗଛ ବି ଅଛି ଦେଖୁନ୍। ଆଉ ଇନ କଦଳୀ ବି ହଉଛେ, ଛୋଟ ଛୋଟ ଅଛି, ବଡ଼ ନୁହେଁ ହୁଏ। ଆଉ ଏଇଟା ଆମେ ଆସିଲୁ ଘରକେ। ଆଉ ଏଇଟା ଆମ ଗାଡ଼ି ଅଛି। ଆଉ ଏଇନା ବାପା ଖାଉଥିଲେ, ଯେମାନେ କଥା ହଉଥିଲେ। ଏଇଟା ମୋର ବଡ଼ ଶ୍ୱଶୁର। ଆଉ ଏଇଟା ଆମ ବାଇକ୍। ଆଉ ଏଇନା ମୁଇଁ ଶାଗ୍ ବାଛିଲି ଆଉ ଧୋଉଛେଁ ଦେଖୁନ୍। ଧୋଇ ଧୋଇ କରି ଜାଗାନେ ମୁଇଁ ରଖିନେମି। ଆଉ ଟିକେ ଟିକେ କରି ଧୋଇଲେ ସବୁ ଯାଇସି। ଆଉ ହେନ୍ତା ବି ତ ବର୍ଷା ହେଇଛେ ବେଲେ ସଫା ହିଁ ଅଛେ ଶାଗ୍ ମାନେ, ହେଲେ ବି ଧୋଇବାକେ ତ ପଡ଼ବା। ଆଉ ମୁଇଁ ଧୋଇସି ହିଁ ଆର୍ ରାନ୍ଧସେଁ। ଆଉ ଏଇନ ମୁଇଁ ଭେଣ୍ଡି ବି ପକେଇଥିଲି, ଟିକେ କମ୍ ଦିଶୁଥିଲା ବେଲେ ଭେଣ୍ଡି ଆଉ ଦହି ନେ ରାନ୍ଧିଥିଲି ଯେ ବହୁତ ଭଲ୍ ଲାଗଲା। ହେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରି। ଦେଖୁନ୍, ଏଇନା ମୁଇଁ ଗୋଟେ କଢ଼େଇ ନେଇଛେ, ଆଉ କଢ଼େଇ ନେ ତେଲ 2 ଚାମଚ ଦେଇଛେ। ଆଉ ତେଲ ଗରମ ହେଲା ବାଦ ମୁଇଁ ଜିରା, ସୋରଷ ମାନେ ଦେଇଛେ। ଆଉ ସେଟା ଟିକେ ଫୁଟଲା ବାଦ ମୁଇଁ ଏଇନା ପିଆଜ ଦେଇ ନେଇଛେ। ଆଉ ପିଆଜକେ ଟିକେ ମୁଇଁ ହେବାକେ ଦେମି। ଆଉ ପିଆଜ ହେଲା ବାଦ ମୁଇଁ ମସଲା ଦେଇନେମି। ମସଲା ନେ ମୁଇଁ ନେଇଛେ ସବଜି ମସଲା, ହଳଦୀ ପାଉଡ଼ର ଆଉ ମିର୍ଚା ପାଉଡ଼ର। ଆଉ ଟିକେ ଭଲସେ ମିଶେଇଦେମି, ଯେନ୍ତା ମସଲା, ତେଲ, ଆଲୁ ସବୁ ଆଲୁରେ ମିଶିଯିବା। ଦେଖୁନ୍, ଆଉ ଏଇଟା ମୁଇଁ ବଡ଼ ବଡ଼ ପିସ୍ କରି ଲମ୍ବା ଲମ୍ବା କରି ଆଲୁକେ କାଟି ନେଇଛେ। ଆଲୁକେ ଟିକେ ମୁଇଁ 2 ମିନିଟ୍ ତକ୍ ଏନ୍ତା ଢାକି କରି ସିଝବାକେ ଦେମି। ଏବେ 2 ମିନିଟ୍ ହେଇଯାଇଛେ, ଦେଖୁନ୍, ମୁଇଁ ଟିକେ କାଢ଼ି କରି ଦେଖୁଛେ। ଆଉ ସ୍ୱାଦ ଅନୁସାରେ ମୁଇଁ ଇନ ନୁନ୍ ଦେଇନେମି।
ଆଉ ଟିକେ ଘାଟି ନେମି, ଯେନ୍ତା ସବୁନେ ନୁନ୍ ଆଲୁ ନ ଲାଗିଯିବା। ଆଉ ଏଇଟା କଢ଼େଇ ଟିକେ ଟେଢ଼ା ହେଇଥିଲା ବେଲେ ମୁଇଁ ସଲକେ ଦେଲି। ଆଉ ଢାକି ଆଉ ଟିକେ ସିଝବାକେ ଦେମି ମୁଇଁ। ଆଉ ଦେଖୁନ୍, ଏବେ ମୋର ଆଲୁ ଟିକେ ଅଧା ସିଝି ବସଲାନ, 50%। ଦେଖୁନ୍, ଏବେ ମୋର ଆଲୁଟା ରେଡ଼ି ହେଇଯାଇଛେ। ଆଲୁ ଭଜା କେତେ ସୁନ୍ଦର ଦିଶୁଛେ। ଆପଣମାନେ ଥରେ ଘରେ ଟ୍ରାଏ କରିବେ। ତ ଆଜିର ଭିଡ଼ିଓ ଏତ୍କି ଥିଲା, ଦେଖା ଆମେ ନେକ୍ସଟ ଭିଡ଼ିଓ ନେ। ରହୁଛେ।